ଓଡ଼ିଆ ସବୁଠୁ କିଛି ନା କିଛି ନୂଆ ନୂଆ ଡିଜାଇନ୍ ଆଉ ନୂଆ ନୂଆ ସିନେମାଟିକ୍, ନୂଆ ନୂଆ ଦମଦାର ଭିଡ଼ିଓକୁ ଯେତେବେଳେ ପ୍ରେଜେଣ୍ଟ କରୁଛି, ସେମିତି କିଛି ମୁଭି ବହୁତ ଜୋରରେ ଭାବରେ, ଜୋରସୋର ଭାବରେ ଆଗେଇ ଚାଲୁଛି। ଆଉ ଗଣେଶ ପୂଜା ଟାଇମ୍ ଯେଉଁଭଳି ମାହୋଲ ରହୁଛି, ତା ପୂର୍ବରୁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଗୋଟେ ଟିଜର୍ ବି ରିଲିଜ୍ ହେଇଗଲା। ପ୍ରଥମେ ଟିଜର୍ଟା ସେତିକି ଘମାଘୋଟ ହେବା ପୂର୍ବରୁ ଟିକେ ଘମାଘୋଟର ଟିଜର୍ଟା ବି ଦେଖି ନେବାଟା ବେଟର। ଓ ଭାଇ, ଶୈଳେନ୍ଦ୍ରଙ୍କୁ ଏମିତି ଭାବରେ ଦେଖିବାକୁ ମିଳୁଛି ଦଶମ ପରେ ପରେ ଏ ଗୋଟେ ଭୟଙ୍କର। ପପୁଲାର ସିନ୍, ପପୁଲାର ମୁଭି ଯେତିକି ଦମଦାର ରହୁଛି, ତାଗଡ଼ା ହିଁ ରହୁଛି ଘମାଘୋଟ। କ'ଣ ଲାଗୁଛି ଏ ଇଣ୍ଡଷ୍ଟ୍ରିର ଏମିତି କିଛି ଦୃଶ୍ୟଟା ଟିକେ ଅଲଗା ହେଇଯାଉଛି। ଓ ଭାଇ, ଜବରଦସ୍ତ କରିଦେଉଛି ମୁଭିର ଟିକେ ସିକ୍ୱେଲକୁ ଭାଇ, ମିଞ୍ଜାସ ମିଞ୍ଜାସ ଗରମ ହେଇଯାଉଛି। କିଛି ନା କିଛି ଟ୍ରୁ ଆଉ କିଛି ନା କିଛି ମୁଭିର ଅପଡ଼େଟ୍ ନେଲାବେଳେ ରାଜାଡି ଏମିତି ମୁଭି ଆଣିକିରି ଆସୁଛନ୍ତି, ଯେଉଁଥିରେ କି ଦଶମ ଭଳି ମୁଭି ଯେମିତି ତୁମକୁ ସଫଳତାରେ ଗୋଟେ ଭଲ ଭଲ ମୁଭିକି ନେଇକରି, କଣ୍ଟେଣ୍ଟକୁ ନେଇକରି, ଆଉ ସିନିୟର ଷ୍ଟାରଙ୍କୁ ବି ଏଥିରେ କାହାକୁ ନିଆଯାଏନି। ସମସ୍ତେ ଏଥିରେ ୟୁଟ୍ୟୁବରୁ ଷ୍ଟାର ହେଇଥିବା ଷ୍ଟାର ଆଉ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିକିରି ନିଜ ନିଜର ପରିଚୟ ନିଜେ ସୃଷ୍ଟି କରିଥିବା ଷ୍ଟାରମାନଙ୍କୁ ନେଇକିରି ଏତେ ଭଲ ଭାବରେ ମୁଭିଟାକୁ ଆସୁଛି ଘମାଘୋଟ। ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଟିଜର ଆନାଉନ୍ସମେଣ୍ଟ ହେଇଗଲା, ଦୁଇଟାକୁ ମିଶାଇକିରି ମୁଁ ଗୋଟେ ରିଆକ୍ସନ୍ କରିଛି। କିଛି ନା କିଛି ପ୍ରୋବ୍ଲେମ୍ ଯଦି କାହା ପାଖରେ ଥିବ, କମେଣ୍ଟ ମାଧ୍ୟମରେ କହିବାକୁ ନିଶ୍ଚୟ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଟିକେ ତ ସବସ୍କ୍ରାଇବ୍ କରିନିଅ ପ୍ଲିଜ୍। ଟିକେ ସବସ୍କ୍ରାଇବ୍ ନ କଲେ ତ ବଢ଼ୁନି କି ଭ୍ୟୁଜ୍ ଆସୁନି, ଆଉ କେମିତି କ'ଣ ପପୁଲାରିଟି ରହୁଛି, ମୋତେ ଟିକେ ବି କାହା ଦ୍ୱାରା କେମିତି ପପୁଲାରିଟି ବି କରିବାକୁ ସୁଯୋଗ ମିଳିଯିବ। ଆଉ ହୁଏତ ଏଇ ଫିଲ୍ମ ମୋ ଜୀବନର କିଛି ନା କିଛି ନୂଆ ଦୃଶ୍ୟ ମୁଭିକି, କାହିଁକିନା ମୋ ବୟସ ହିସାବରେ ମୋ ବୟସ ଷ୍ଟାରମାନଙ୍କୁ ଯେତେବେଳେ ଦେଖୁଛି, ମୋତେ ନା କିଛି ଗୋଟେ ଈର୍ଷା ଫିଲ୍ ହେଉଛି, ଯେମିତିକି ମୁଭିକି ଏତେ ଦମଦାରରେ ପ୍ରେଜେଣ୍ଟ କରାଯାଉଛି। ଭାଇ, କ'ଣ କହିବି, ରିଆକ୍ସନ୍ ତ ଦେଇ ଦେଇକିରି ଜୀବନ ଯାଉଛି। କପିରାଇଟ୍ ଠକି ଦେଉଛନ୍ତି, କମ୍ପାନୀ ବାଲାଙ୍କର ଷ୍ଟ୍ରାଇକ୍ରେ କପିରାଇଟ୍ ଆସିଯାଉଛି। ଯଦି ପ୍ଲିଜ୍ କାହାକୁ କେମିତି କିଛି ଅଛି ଯେ ଟ୍ରେଲର୍ ଟିଜର୍ରେ କପିରାଇଟ୍ ଦିଅନି ଭାଇ, ଆମେ ହଇରାଣ ହେଇଯାଉଛୁ ୟୁଟ୍ୟୁବର୍ମାନଙ୍କୁ ସାଙ୍ଗରେ। ଆମେ ଟିକେ ଟିକେ ଭିଡ଼ିଓ ଯେତେବେଳେ ଆମେ ପ୍ଲେ କରୁଛୁ, ପୁରା କପିରାଇଟ୍ ଖୁନ୍ଦି ଦେଉଛନ୍ତି। ଚ୍ୟାନେଲରେ ଦେଖିଲା ବେଳକୁ କାଲି ରାଇଟ୍ କପିରାଇଟ୍, କିଏ କପିରାଇଟ୍ କ୍ଲେମ୍, ଥକା ପଡ଼ିଯାଉଛି, ବହୁତ କଷ୍ଟ ଲାଗୁଛି। କାରଣ ଏ ଭିଡ଼ିଓ, ଏଇ ମୁଭି ଆଉ ଏ ସିନେମା ଏ ଓ ନେକ୍ସଟର ଯେଉଁ ୱେବ୍ ସିରିଜ୍ କିମ୍ବା ଚ୍ୟାନେଲ୍ ମାଧ୍ୟମରେ ରିଲିଜ୍ କରାଯାଉଛି, ଯେମିତି ଗୋଟେ ପ୍ରଡକ୍ସନ୍ ହାଉସ୍, ଏବେ ବି ସେ ନିଜର ପ୍ରଡକ୍ସନ୍ ହାଉସ୍ ହେଇଗଲାଣି। ନେକ୍ସଟରେ ଗୋଟେ ଭିଡ଼ିଓ ସହିତ ଗୋଟେ ଦମଦାରର ପଞ୍ଚ ଦେଖା ହେବ। ଓଡ଼ିଆ ଇଣ୍ଡଷ୍ଟ୍ରିର ସେମିତି କିଛି ଖାସ୍ ତାର କଥା ଘମାଘୋଟ ହେବାକୁ ଯିବ। କିନ୍ତୁ ସେମିତି ଆଜିର ଭିଡ଼ିଓଟା ପୁରା ଫୁଲ୍ ବବାଲ କରିବାକୁ ହେଲେ ଚ୍ୟାନେଲର ପୁରା ସଫିସିଏଣ୍ଟ ଭାବରେ ଲାଷ୍ଟ ଜିନିଷଟା ଦେଖିନେବେ। ଶୈଳେନ୍ଦ୍ରଙ୍କ ସହିତ ଯେତେକ ଷ୍ଟାରକାଷ୍ଟ ଅଛନ୍ତି, ତାଙ୍କ ନାଁ ପ୍ଲିଜ୍ କମେଣ୍ଟରେ କହିବେ, କାରଣ ମୁଁ ଆଗକୁ ନେକ୍ସଟ ଗୋଟେ ଯଦି ରିଭ୍ୟୁ କରିବି, ନାଁ ଡିକ୍ଲେୟାର କରିଦେବି। ହୁଏତ ନାଁ ମେନସନ୍ ଅଛି, ମୁଁ କାହିଁ କହୁନି। କିଛିଟା ମୋ ଷ୍ଟାରମାନେ ଜାଣନ୍ତୁ, ତାଙ୍କର ଫ୍ୟାନ୍ ଫଲୋଇଂ ଜାଣନ୍ତୁ, ତାଙ୍କର ଷ୍ଟାରମାନଙ୍କୁ ସେ ନିଜେ ଯେତେବେଳେ ଦେଖିବେ ବଡ଼ ପରଦାରେ କେମିତି ଲାଗିବ ସିଏ ବି ଜାଣନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ଭାଇ, thank you.